+3 second semester HSC 2 communication Odia unit 2 long question. ସୁଭାଷଣର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଉତ୍ତର, ଭାଷଣ ହିଁ ସୁଭାଷଣ, ଏହା କୁଭାଷଣ ହୋଇନଥାଏ। ତେଣୁ ସମାଜରେ ଯେଉଁ ଯେଉଁ ପରିସ୍ଥିତି ଓ ପରିପ୍ରେକ୍ଷୀରେ ଭାଷଣ ଦିଆଯାଏ, ତାହାକୁ ଗ୍ରହଣ କରି ଭାଷଣର ନାମକରଣ କରାଯାଇଥାଏ, ଯାହା ନିମ୍ନମତ ଆଲୋଚନାର ପରିସରଭୁକ୍ତ କରାଯାଇପାରେ। କ, ସାହିତ୍ୟିକ ଭାଷଣ। ଖ, ପୁରାଣ ବା ପ୍ରବଚନମୂଳକ ଭାଷଣ। ଗ, ଆଧ୍ୟାତ୍ମିକ ଓ ଧାର୍ମିକ ବିଷୟକ ଭାଷଣ। ଘ, ନୀତି ଓ ଆଦର୍ଶପୂର୍ଣ୍ଣ ଭାଷଣ। ଙ, ତାତ୍କାଳିକ ଭାଷଣ। ଚ, ତତ୍ତ୍ୱମୂଳକ ଭାଷଣ। ଛ, ସ୍ୱାଗତ ଭାଷଣ। ଜ, ସମ୍ବର୍ଦ୍ଧନାମୂଳକ ଭାଷଣ। ଝ, ସ୍ମୃତି ବା ଜୟନ୍ତୀ ସଭାଜନିତ ଭାଷଣ। ନ୍ୟ, ରାଜନୈତିକ ଉଦ୍ଦେଶ୍ୟରେ ଭାଷଣ। ଟ, ଜାତୀୟ ଜାଗରଣଧର୍ମୀ ଭାଷଣ। ଠ, ସମସ୍ୟାଧର୍ମୀ ଭାଷଣ। ଡ, ବିଦାୟ ସମ୍ବର୍ଦ୍ଧନାଜନିତ ଭାଷଣ। ଢ, ପ୍ରତିଯୋଗିତାମୂଳକ ଭାଷଣ। ଣ, ସଚେତନଧର୍ମୀ ଭାଷଣ।